ପୋଲିସ ଏବେ ଆକ୍ସନ ମୁଡ୍ରେ, ଆଉ ମିଳିବନି ଅପରାଧୀମାନଙ୍କୁ ତ୍ରାହି। ଚାରିଛକ ପୋଲିସ ତିଆରି କରିଛି ଏଥିପାଇଁ ବ୍ଲୁ ପ୍ରିଣ୍ଟ। କଟକ, ପୁରୀ, ଖୋର୍ଦ୍ଧା ଏବଂ ଜଗତସିଂହପୁର ଜିଲ୍ଲାକୁ ସଂଯୋଗ କରୁଥିବା ରାସ୍ତା ହେଉଛି ଚାରିଛକ ମୁଖ୍ୟ ବଜାର। ପୁରୀ ଜିଲ୍ଲା ଚାରିଛକକୁ ଚାରୋଟି ରାସ୍ତା ସଂଯୋଗ କରୁଛି ଚାରୋଟି ଜିଲ୍ଲାକୁ। ପ୍ରତ୍ୟେକ ଦିନ ଅପରାଧୀମାନେ ବିଭିନ୍ନ ସ୍ଥାନରେ ଛୋଟ ବଡ଼ ଅପରାଧ ଘଟାଇ ଅପରାଧୀମାନେ ନିର୍ଭୟରେ ଚାରିଛକ ଦେଇ ଖସିଯିବାକୁ ସକ୍ଷମ ହୁଅନ୍ତି। କିନ୍ତୁ ବର୍ତ୍ତମାନ ଏହା ଆଉ ସମ୍ଭବ ହେବ ନାହିଁ ବୋଲି କହିଛନ୍ତି ଚାରିଛକ ପୋଲିସ ଅଧିକାରୀ। ଦିନ ଆଉ ରାତି ବେଳା ନଜର ରଖିବ ଚାରିଛକ ଫାଣ୍ଡି ପୋଲିସ। ଅପରାଧ ଏବଂ ସାଧାରଣ ଜନତାଙ୍କ ଗତିବିଧି ଉପରେ ରହିବ କଡ଼ା ନଜର। ଏହି ଜନଗହଳି ବଜାରର ରାସ୍ତା ଉପରେ କିଛି ଉଠା ଦୋକାନୀ ଜବରଦଖଲ କରି ବ୍ୟବସାୟ କରିଆସୁଛନ୍ତି ଏବଂ ଟ୍ରାଫିକ୍ ବ୍ୟବସ୍ଥା ଉପରେ ପୁରା ଅଣଦେଖା କରୁଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପୋଲିସ ଅଧିକାରୀ ଏବଂ ସ୍ଥାନୀୟ ବାସିନ୍ଦା। Bureau report, K news Odia.
ମୋ ନାଁ ପଣ୍ଡୁ ଭାଇନା, ମୋ ଚାରିଛକରେ ସମସ୍ତେ ଜାଣନ୍ତି। ଗତକାଲିର ସନ୍ଧ୍ୟା 5 ଘଟିକା ଠାରୁ ଇଏ ରାସ୍ତା ଉଭୟ ଚତୁଃପାର୍ଶ୍ୱ ସବୁ ବନ୍ଦ ହେଇଗଲା। ଗାଡ଼ି ମଟର ଲୋକ ଯିବା ଆସିବା କେହି କରିପାରିଲେ ନାହିଁ। ଆମେ ମଧ୍ୟ ଗାଡ଼ି ଆଣିକି ଆସିଥିଲୁ, ଆମେ ମଧ୍ୟ ଚୁପ୍ ହେଇକି ରହିଗଲୁ। ବହୁ ସମସ୍ୟା ପରେ 2 ଘଣ୍ଟା ଅଢ଼େଇ ଘଣ୍ଟା ପରେ ଟ୍ରାଫିକ୍ ସମସ୍ୟା ଦୂର ହେଲା।
କହିପାରିବେ, ଚାରିଛକ ବଜାରରେ ଗାଡ଼ି ମଟର ଥୋଇବା ଜାଗା ନାହିଁ, କ'ଣ କହିବେ?
ନାଇଁ ଆଜ୍ଞା, ଜାଗା ନାହିଁ କ'ଣ, ବିଭିନ୍ନ ନାହିଁ, ସରକାରୀ ଜାଗା ଉପରେ ସମସ୍ତେ ନିର୍ଭର କରୁଛନ୍ତି। ଆଉ ଦାଢ଼ରେ ବି ଏଇ ଯେଉଁ ଦୋକାନ ଫୋକାନ କିଛି ରଖୁଛନ୍ତି, ସେଥିଯୋଗୁଁ ବି ହେଉଛି ଆମର ଟ୍ରାଫିକ୍ ସମସ୍ୟା ହେଉଛି। ଗାଡ଼ି ମଟର ତ ଯିବା ଆସିବା କରିପାରୁନାହିଁ, ଯେହେତୁ ରାସ୍ତା ସଂକୀର୍ଣ୍ଣ ଅଛି। ଆଉ